ସନ୍ଧ୍ୟାବେଳେ 5ଟା 5:30 ବେଳକୁ ମୋ ପୁଅ ଘରୁ ଯାଇଛି, ତାପରେ ଆଉ ଫେରିନି। ତା ବାପାଙ୍କ ପାଖକୁ ଖବର ଆସିଲା। ତା ବାପା ଗଲେ ଯେତେବେଳେ, ସେତେବେଳକୁ ମୋ ପୁଅ ନଥିଲା। ଆମେ ଯାହା ସବୁ ଖାଲି ପଛରେ ଶୁଣିଲୁ ତା ସାଙ୍ଗଠୁ। ତା ସାଙ୍ଗ ପାଖକୁ ଯାଇଛି, ତାକୁ ଡାକିଛି ସେ ଝିଅକୁ ଦେଖା କରିବାକୁ ଯିବ ବୋଲି। ସିଏ ତାର ମେଡ଼ିକାଲରେ କ'ଣ କାମ ଥିଲା, ସେ ମନା କଲା। କହିଲା ମୋର ମେଡ଼ିକାଲରେ କାମ ଅଛି, କାଲି ଯିବା। ଆଉ ମାନିଲାନି, ଏକୁଟିଆ ଯାଇଛି ଭାରି। ତାପରେ 7:28 ବେଳକୁ ସେ ଝିଅ ମୋ ପୁଅର ଇନଷ୍ଟାଗ୍ରାମ ତା ମୋବାଇଲରେ ID ଖୋଲିକି, କେମିତି ସେ ତାର ପାସୱାର୍ଡ଼ ଜାଣିଛି, ଖୋଲିକି ତାର ଏ ସାଙ୍ଗ ପାଖକୁ ମେସେଜ କରିଛି, ସେ ମୋ ପାଖକୁ ଆସୁଥିଲେ ଦେଖା କରିବାକୁ, ଆସିକି କାହିଁ ପହଞ୍ଚି ନାହାନ୍ତି, ଯେତେ ଫୋନ୍ କଲେ ଉଠଉନାହାନ୍ତି। ଆମ ବାରିଆଡ଼େ କ'ଣ ପାଟି ଶୁଭୁଥିଲା, ଆଉ ଆମ ଘର ଲୋକ ତାଙ୍କୁ ବାଡ଼େଇଲେ କି କ'ଣ, ଟିକେ ଆସିକି ଦେଖିବ। ସେଇଥିପାଇଁ ଭାବୁଛି ସେ ବୋଧେ ତାଙ୍କ ଘର ଲୋକଙ୍କ ହାବଭାବ ଦେଖିକି କିଛି ସନ୍ଦେହ କରିକି ତାପରେ ଫୋନ୍ କରିଛି ମୋ ପୁଅ ସାଙ୍ଗ ପାଖକୁ। ମୋ ପୁଅ ସାଙ୍ଗ ନାଁ ଇଲୁ।
କ'ଣ ଅନୁମାନ କରୁଛନ୍ତି, କ'ଣ ପାଇଁ?
ସିଏ ଏଇଆ ଭାବୁଛି, ଆଗରୁ ମୋ ପୁଅ ଥରେ କହୁଥିଲା ସେ ଝିଅ ଘର ଜାଣି ଦେଇଛନ୍ତି ବୋଲି ତାକୁ କଲେଜ ଛାଡ଼ୁନଥିଲେ। ସେ ବି ଆଉ ମଝିରେ କଥା ହେଉନଥିଲା ସେ ଝିଅ। ହୁଏତ ସେ ଡାକିଛି ଯେଉଁ ତାଙ୍କ ଘର ଲୋକ ଜାଣିଛନ୍ତି, ଯାହାଫଳରେ କି କିଛି ପ୍ରି ପ୍ଲାନିଂ କରିକି ଏଠି କରେଣ୍ଟ ଲଗେଇକି ରଖିଛନ୍ତି। ମୋ ପୁଅ ଯାଇକି ଏଥିରେ ପଡ଼ିଛି କି ମୋ ପୁଅକୁ ମାରିକି ତା ଉପରେ, କାହିଁକି ନା ତା ସାଙ୍ଗ ଯେତେବେଳେ ଗଲା ମୋ ପୁଅକୁ ଖୋଜି ଖୋଜି, ମୋ ପୁଅ ତଳେ ପଡ଼ିଛି, ତା ଉପରେ କରେଣ୍ଟ ତାର ପଡ଼ିଛି, ତା ପେଟ ଉପରେ। ତା ପେଟରୁ ଖଣ୍ଡେ ଜଳି ଯାଇଛି, ତା ହାତରୁ ଖଣ୍ଡେ ଜଳି ଯାଇଛି। ତା ସାଙ୍ଗ ଯେତେବେଳେ ଗଲା ତାକୁ ଫୋନ୍ କରିକି ଖୋଜି ଖୋଜିକି, ତା ଫୋନ୍ ପଛକର ଫ୍ଲାସ୍ ଲାଇଟ୍ଟା ଅନ୍ ହୁଏ, ସେ ଲାଇଟ୍କି ଅନୁମାନ କରି କରିକି ଗଲା। ଦେଖିଲା ବେଳକୁ ମୋ ପୁଅ ପଡ଼ିଛି, ତା ଉପରେ କରେଣ୍ଟ ତାର ପଡ଼ିଛି। ସେ ଏଠୁ ତା ଗଞ୍ଜି ଖୋଲିକି ତା ବଡ଼ ଭାଇକି ସେ ଯାଇଥିଲେ, ଦୁଇ ଭାଇ ଯାକ ମିଶିକିନା ମୋ ପୁଅକୁ ଏ କରେଣ୍ଟରୁ ଭିଡ଼ିକି ଆଣିଛନ୍ତି। ସେ ନିଜେ ବି କରେଣ୍ଟ ଖାଇଛି, ତାର ଗୋଟେ ଫାଳ ଆଜି ଯାଏଁ ଥରୁଛି। ସେ ଛୁଆ ମେଡ଼ିକାଲରେ ଆଡ଼ମିସନ୍ ହେଲାଣି।
ମୋ ପୁଅ ନାଁ ଶୁଭମ। ମୋ ପୁଅ ନାଁ ଶୁଭମ। ମୋ ପୁଅକୁ ମାରିଦେଲେ, ପୋଡ଼ି ପୋଡ଼ାକି ମାରିଦେଇଛନ୍ତି ମୋ ପୁଅକୁ।
ଯାହା ଶୁଣାଯାଉଛି ପ୍ରେମ ସମ୍ପର୍କ ଏବଂ ତାଙ୍କର ଅକସ୍ମାତ ମୃତ୍ୟୁ ହୋଇଛି।
କ'ଣ ଝିଅ ଡକେଇଥିଲା, ମୋ ପୁଅ ଯାଇଥିଲା, ତାକୁ ମାରିଦେଲେ। ମୁଁ ଜାଣିନି କିଛି। ମୋତେ ଫୋନ୍ କଲେ, ତମ ପୁଅକୁ ମାରିଛି କରେଣ୍ଟ, ଆସେ। ମୁଁ ଗଲାବେଳକୁ ମୋ ପୁଅ ପଡ଼ିଛି ବିଲ ଭିତରେ।
ପରଦିନ ଘଟଣା ଆଜ୍ଞା। ପରଦିନ ଆମେ ଘରେ ତ ନଥିଲୁ, ମୁଁ କଟକରେ ଥିଲି। ମୁଁ ଆସି ଫୋନ୍ ପାଇଲି ଯେ ମୋ ନାତି କରେଣ୍ଟ ମାରିଛି। ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋ ନାତିକି ମେଡ଼ିକାଲ ନେଇଛନ୍ତି। କହୁଛୁ କ'ଣ ନା ସେ ଝିଅଟା କେଉଁଠି ଗୋଟେ ଭଲ ପାଉଥିଲା, ତରପାଖ ନୂଆ ଗାଁ କେଉଁଠି ଗୋଟେ ଅଛି, ସେଠି ସେ ଭଲ ପାଉଥିଲା ତାକୁ। ସିଏ ତାକୁ ତା ସାଙ୍ଗ କହିବା କଥା ଯେ ସେ ମୋତେ ଡାକିଲା, ମୁଁ ଆଉ ଗଲିନି, ମୋର ମେଡ଼ିକାଲ କାମ ଥିଲା, ମୁଁ ଏକୁଟିଆ ଯାଇଥିଲା। ଏକୁଟିଆ ଗଲା ପରେ ସେ ସେଠି ଯାଇ ପହଞ୍ଚି ସେ ତାର କୁଆଡ଼େ ଗଲା କ'ଣ କଲା ଏମାନେ ଆଉ କେହି ଜାଣିନାହାନ୍ତି। ସିଏ ତା ସାଙ୍ଗ ପାଖକୁ, ସେ ଯେଉଁ ଝିଅ ପାଖକୁ ଯାଇଥିଲା, ସେ ଝିଅ ଫୋନ୍ କଲା ତା ସାଙ୍ଗ ପାଖକୁ, ମେସେଜ୍ କଲା ନା କ'ଣ ଇନଷ୍ଟାଗ୍ରାମ କରି କ'ଣ ଏରା ମୁଁ ତ ଆଜ୍ଞା ଜାଣିନି। ସେ ତା ଫୋନ୍ କରି କହିଲା ଯେ ଆଉ ସେ ଆସିବା କଥା, ସେ ଆସିନାହାନ୍ତି, ଆମ ବାରିକରେ କ'ଣ ପାଟି ଶୁଭୁଛି ତାଙ୍କର, ଆମ ଘର ଲୋକ ବାଡ଼ିଆ ବାଡ଼ି ତାକୁ କରୁଛନ୍ତି କ'ଣ, ତୁମେ ଟିକେ ଆସି ଦେଖ। ତାପରେ ଇଏ କହିବା କଥା ମୁଁ ଗଲି। ସେ ଦୁଇ ଭାଇ ଯାକ ସାଙ୍ଗ ହେଇକି ଯାଇଥିଲେ, ତା ସାଙ୍ଗ ଦୁଇ ଜଣ ଯାକ। ସେ ଗଲା ପରେ ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ମୋ ନାତିର ଗାଡ଼ିଟା ଥୁଆ ହେଇଛି। ଆଉ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ତାର ଅଛି, ଆଉ ଶୁଭୁନି କିଛି। ଦେଖିଲା ବେଳକୁ ତା ମୋବାଇଲ ପଛକର ଲାଇଟ୍ଟା ତାର ଧକ ଧକ ହେଉଛି। ଇଏ ଗଲାବେଳକୁ ଗୋଟେ କାଦୁଅ ଦେହରେ ସେ ପଡ଼ିଛି, ତାପରେ ଗୋଟେ ତାର ଇଲେକ୍ଟ୍ରିକ୍ ତାର ପଡ଼ିଛି।
ଝିଅ ଘର ପଛପଟେ?
ହଁ, ସେ ଝିଅ ଘର ପଛପଟେ ତା ଇଲେକ୍ଟ୍ରିକ୍ ତାର ପଡ଼ିଛି। ଇଏ ତାକୁ ଯେତେବେଳେ ହାତ ମାରିଦିଅନ୍ତି, ସେ ପିଲାଟାକୁ ବି କରେଣ୍ଟ ମାରିଛି। ସେ ବି ଆଜି ଯାକେ ଭଲ ହେଇନି, ସେ ମେଡ଼ିକାଲ ଆଜି ଆଡ଼ମିସନ୍ ହେଲାଣି। ତ ସେ ତାକୁ ଭିଡ଼ିକିରି ଗୋଟେ ଗଞ୍ଜି ଓହ୍ଲେଇକି ଗଞ୍ଜି ମିଶେଇକି ତାକୁ ଭିଡ଼ିକି କାଦୁଅକୁ ବାହାର କରିକି ତାକୁ ଆଣିକି ଗୋଟେ ମୋ ପୁଅ ପାଖକୁ ଫୋନ୍ କଲେ। ମୋତେ ପୁଅର ବାପ ଯିଏ ମରିଯିବ ପିଲା, ତା ବାପା ପାଖକୁ ଫୋନ୍ କଲା ପରେ ସିଏ ତାର ଗୋଟେ ସାଙ୍ଗକୁ ନେଇ ଗଲାବେଳକୁ ମୋ ପୁଅକୁ ସେ ଧରିକି ବଇଛି, ମୋ ନାତି ମରିଯାଇଛି ସେତେବେଳକୁ। ତାକୁ ଏଠୁ ମେଡ଼ିକାଲ ନେଇକିରି ଗଲେ।
କ'ଣ ଭାବୁଛନ୍ତି?
ଆଗରୁ ମାରିଛନ୍ତି, ତାକୁ ଡକେଇକି ମାରିଛନ୍ତି। ତାକୁ ମାରିକିରି ତାକୁ ଇଲେକ୍ଟ୍ରିକ୍ ଗୋଟେ ସକ୍ ଦେବା ନାଁରେ ଗୋଟେ ଏମିତି କରିଛନ୍ତି। ତା ବେକରେ ଗୋଟେ ଚିହ୍ନ ବି ତାର ଅଛି। ଆଉ ଯେଉଁ ସୋଲାର ଲାଇଟ୍ କହୁଛନ୍ତି, ସୋଲାର ଲାଇଟ୍ରେ କ'ଣ ଆଜ୍ଞା ମଣିଷ ମରିବ? ସେ ତାକୁ କରେଣ୍ଟ ଦେଇକି ମାରିଛନ୍ତି ପୁରା, ତା ହାତ ଗୋଡ଼ ସବୁ ଚମଡ଼ା ଛାଡ଼ି ଯାଇଛି ମୋ ନାତିର।